ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 4 ନମ୍ବର ଲକଡାଉନରେ ବରଗଡ଼ ଜିଲ୍ଲାରେ ବହୁତ କିଛି ରାହତ ମିଲିଛେ। ଦୋକାନ ମାନକେ ଖୋଲବାର ସମୟରେ କିଛି ବଢ଼ତ ହେଇଛେ, କିନ୍ତୁ ପ୍ରଶାସନିକ ନିର୍ଦ୍ଦେଶରେ ସଲୁନ୍ ଆଉ ପାର୍ଲର ବାବଦ କିଛି ନାଇଁ ଲେଖା ହେଇ। ଆଜି 19 ମେ ଦିନେ ବରପାଲିର କାଣା ସ୍ଥିତି ରହିଲା, ଆମେ ଆପଣଙ୍କର ସାମ୍ନାରେ ରଖୁଛୁଁ। ଶାସନ, ପ୍ରଶାସନ ଆଉ ମିଡ଼ିଆ ଆମକୁ ବହୁତ ସଚେତନ କରଲେନ, ଆଉ ଆମେ ନିଜେ ନିଜକୁ ସଚେତନ କରବାର ସମୟ ଆସିଛେ, କାହିଁକରି ଆପ୍ରବାସୀମାନେ ଆସି ବସଲେନ ଆଉ ସଂକ୍ରମଣ ବଢ଼ି ବଢ଼ି ଚାଲିଛେ। ଅନ୍ୟ ଆଡ଼େ ହୋଟେଲ, ବରା, ସିଙ୍ଗଡ଼ା, ଠେଲା ଆଦି ଖୋଲବାର ମନା ଅଛେ, ତଥାପି ବରପାଲିର କେତେ ଜାଗାରେ ବିକ୍ରି ଚାଲିଥିଲା। କାହିଁକରି ହେନ୍ତା ହେଲା ସ୍ପଷ୍ଟ ନାଇଁନ। ଧ୍ୟାନ ରଖବେ, ସାମାଜିକ ଦୂରତା, ମାସ୍କ ଲଗାବାର ଆଉ ହାତ ଧୋଇବାର ଅତି ଆବଶ୍ୟକ ଅଛେ। ସମସ୍ତେ ସାବଧାନ ରହୁନ୍। ଧନ୍ୟବାଦ, ଜୁହାର। ହଁ ଭାଇ, ଏଇଟା ଯେନ୍ ସିଙ୍ଗଡ଼ା ବରା ବନେଇକରି ବିକୁଛ, ଏନେ ବସିକରି ଦଉଛ କି ପାର୍ସଲ?
ହଁ। ନା, ଖାଲି ପାର୍ସଲ ଦିଆ ହଉଛି, ବସିକିରି ନାଇଁ।
ଏନେ ବସିକରି ଦେବାର ନା?
ନାଇଁ, ଖାଇବାର୍ କେ ନାଇଁ ଦିଆ ହବାର, ଖାଲି ପାର୍ସଲ ଦିଆ ହଉଛି।
ଠିକ, ବହୁତ ଧନ୍ୟବାଦ। ଆଉ ଲୋକଙ୍କୁ ସଚେତନ କରୁଥିବ।
ହଁ, ନାଇଁ।
ଭିଡ଼ ନାଇଁ କରବ।
ହଁ, ଟିକେ ଦୂରେ ଦୂରେ ଠିଆ ହଉଛୁ।
ଆଉ ଯେନ୍ ମାନେ ମାସ୍କ ନାଇଁ ପିନ୍ଧିଥିବେ, ସେମାନଙ୍କୁ ପାର୍ସଲ ବି ଦିଆ ନାଇଁ ଯାଏ।
ହଁ।
ଏଟା ବିନା ମାସ୍କ ଆପଣ ମାନେ ବୁଲୁଛନ୍ କେନ୍ତା? ହଁ, ଆପଣ ଜାଣିଛନ୍ କି ପହଲା ନିୟମ ଅଛି ମାସ୍କ, 2 ନମ୍ବର ସୋସିଆଲ ଡିଷ୍ଟାନ୍ସିଂ, ଜାଣିଛନ୍? ହଁ, ବେଲେ ଏଟା କ୍ୟାମେରା ଦେଖିକରି ଆପଣ ମାନେ ମାସ୍କ ପିନ୍ଧୁଛନ୍। ନିଜେ ସଚେତନ ହନ୍, କରୋନା ବହୁତ ଜୋର ସଂକ୍ରମିତ ହଉଛେ। ହଁ ଭାଇ, କାଣା କାଣା ବିକୁଛ?
ଇଡଲି ବିକୁଛି ଆଜ୍ଞା।
ଆଚ୍ଛା, ପାର୍ସଲ ଦଉଛ କି ଏନେ ଠିଆ କରିକିରି ଦଉଛ?
ନାଇଁ, ପାର୍ସଲ ଦଉଛୁ ଆଜ୍ଞା।
ସବୁ ପାର୍ସଲ ହେ?
ଆଜ୍ଞା।
ମାସ୍କ ଲଗ। ଆର୍ ଲୋକମାନଙ୍କୁ ବି କହିବ ମାସ୍କ ଲଗେଇକିରି ଆଇବେ।
ହଁ।
ହେଁ? ଆଉ ଠିଆ କରି କରି କାହାକେ ବି ଖାଦ୍ୟ ଦେବନି।
ନାଇଁ ଆଜ୍ଞା।
ହେଁ?
ନାଇଁ ଆଜ୍ଞା।
ଆଚ୍ଛା, ବିନା ମାସ୍କରେ ଆଇଲେ?
ହଁ, ଦବାନି।
ହଁ।
ଆମେ ଅର୍ଡ଼ର ପାଇଛୁ ଆଜ୍ଞା।
ତମେ ପରମିଶନ ପାଇଛ ତ?
ଆଜ୍ଞା।
ହଉ। କିଏ ପରମିଶନ ଦେଲା?
NAC officer.
NAC officer?
ହଁ।
ଠିକ। ଏଟା କାଣା ଡେଲି ଦୁକାନ ଅଛେ?
ଆଜ୍ଞା।
ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଉଛ?
ଆଜ୍ଞା।
ବିନା ମାସ୍କ ବାଲାକେ ସାମାନ ଦେବାର ମନା ଅଛେ, ଏଟା ବି ଜାନିଛ?
ଆଜ୍ଞା।
ହଁ ଭାଇ, ଦୁକାନ ଖୋଲବାର ପରମିଶନ ପାଇଲ କାଁ?
ପରମିଶନ ବୋଲେ କାଲି ପେପରରେ ଯେନ୍ଟା ବାହାରି ସେ ଅନୁସାରେ।
ଆଚ୍ଛା, ବେଲେ ଏନ୍ଏସି ତରଫରୁ ହେନ୍ତା କିଛି ନିର୍ଦ୍ଦେଶ ନାଇଁ ଆସେ?
ଏନ୍ଏସି ତରଫରୁ ନିର୍ଦ୍ଦେଶ।
ଆଚ୍ଛା, କାଣା କାଣା ବିକୁଛ?
ବିସ୍କୁଟ, ଚକୋଲେଟ୍ ଏସବୁ।
ଆଚ୍ଛା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଉଛ?
ହଁ, କରାହଉଛି।
ଆଉ ଯେନ୍ମାନେ ମାସ୍କ ନାଇଁ ପିନ୍ଧି ତାଙ୍କୁ କହୁଛ ମାସ୍କ ପିନ୍ଧବା ଲାଗି?
କୁହାହଉଛି।
ହେଁ?
ହଁ।
ଓ ଭାଇ, ତମେ ଏ ଡମିକେ ବି ମାସ୍କ ପିନ୍ଧେଇଛ, କାଏଁ କାରଣ ଅଛି?
ଆଜ୍ଞା। ଲୋକ ସଚେତନ ହଉନ୍, ସୁରକ୍ଷିତ ରହୁନ୍ ବୋଲିକରି।
ବାह, ବହୁତ ବଢ଼ିଆ କାମ କରିଛ। ମାସ୍କଟା ସବୁଦିନେ ପିନ୍ଧୁଛ?
ହୁଁ।
କାଁ କାମ କରୁଛ?
ରିକ୍ସା ଚଲାଉଛୁ ଆଜ୍ଞା।
ରିକ୍ସା ଚଲାଉଛ?
ହଁ।
ମାନେ ସଚେତନ ହେଇଯାଇଛ?
ହଁ।
ଓ, ତମେ କାଁ କାମ କରୁଛ?
ଲେବର କାମ।
ଲେବର କାମ। ମାସ୍କ ସବୁଦିନେ ପିନ୍ଧୁଛ? ପୁରା ସଚେତନ ହେଇକରି ଅଛ? ଠିକ, ବହୁତ ବଢ଼ିଆ। ହଁ ଭାଇ, ତମର କାଁ ଦୁକାନ ଅଛେ?
କିରାନା ଦୋକାନ।
କିରାନା ଦୋକାନ। କିରାନା ଦୋକାନ ତ ଖୋଲବାର ପରମିଶନ ଅଛେ।
ହଁ।
ଯେ ଆଗ 7ରୁ 12 ଖୋଲବାର ପରମିଶନ ଥିଲା, ଇହାଦେ କିଛି ନୂଆ ନିର୍ଦ୍ଦେଶ ଆସିଛେ?
ନାଇଁ ଆସିବାଟା।
ମାନେ ଆନାଉନ୍ସମେଣ୍ଟ ବି ନାଇଁ ହେଇ?
ନାଇଁ।
ଆଚ୍ଛା, ବେଲେ ଇହାଦେ କେତେରୁ କେତେ ଖୋଲୁଛ?
ଏଇଟା 7ରୁ 12।
7ରୁ 12, ଠିକ ଅଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହଉଛେ କି ନାଇଁ?
ହଉଛେ।
ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛ?
ହଉଛେ।
ଆଚ୍ଛା, ବିନା ମାସ୍କ ଯେନ୍ ମାନେ ଆସୁଛନ୍ ସେମାନଙ୍କୁ ତାକିଦ କରୁଛ କେଁ?
ହଁ, ଗାଲି ଦିଆ ହଉଛି।
ଗାଲି ବି ଦେଇଦେଉଛ?